ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ମୟୂରିସ୍ ଡାଏରୀକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ୱେଲ୍, ଆଜି ତ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଏଇ କିଛି ଦିନ ହେବ ମୋତେ ଟିକେ ଟାଇମ୍ ମିଳୁନଥିଲା, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ପାରୁନଥିଲି। ୱେଲ୍, ଫାଇନାଲି ଆଜି ମୋତେ ଟିକେ ଟାଇମ୍ ମିଳିଛି, ସୋ ଭାବିଲି ମୁଁ ଟିକେ ବ୍ଲଗ୍ ବନେଇଦେବି ଆଜି। ସୋ ଅଲରେଡ଼ି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଆଉ ମୋର ମର୍ଣ୍ଣିଂଟା ମୁଁ ଷ୍ଟାର୍ଟ କରିଛି ଆଜି ଟି କପ୍ରୁ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଷ୍ଟାର୍ଟ କରନ୍ତି ମର୍ଣ୍ଣିଂ ଟି କପ୍ରୁ ଆଉ ନ୍ୟୁଜ୍ ପେପରରୁ? ପ୍ରାୟ ସମସ୍ତେ ଷ୍ଟାର୍ଟ କରନ୍ତି ମର୍ଣ୍ଣିଂଟା ନ୍ୟୁଜ୍ ପେପରରୁ ଆଉ ଟି କପ୍ରୁ। ୱେଲ୍, ମୋ କାମ ସରିଯାଇଛି ଆଜି ସକାଳର ଯାହା ଯାହା ବି କାମ ସବୁ ଥିଲା, ଆଉ ମୁଁ ବି ଏକଦମ ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛି, ଠାକୁର ପୂଜା ବି ସରିଛି। ଆଉ ଟିକେ ଫ୍ରେଶ୍ ହେବା ପାଇଁ ଗୋଟେ କପ୍ ଚାହା ନେଇଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା, ମର୍ଣ୍ଣିଂରୁ ବ୍ଲଗ୍ ବନେଇବା ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଯଦି ଦେଖୁନାହାନ୍ତି, ତାହେଲେ ଏବେ ଯାଇ ମୟୂରିସ୍ ଡାଏରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ମୋର ସବୁତକ ଭିଡ଼ିଓ ଆଗେ ହିଁ ଦେଖନ୍ତୁ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ମୋ ଚ୍ୟାନେଲକୁ ଏମିତି ଆଗକୁ ବଢ଼େଇ ନେଇପାରିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବ୍ଲଗ୍ସରେ ଦେଖିପାରୁଥିବି, ଆପଣଙ୍କୁ ମୋ କଥା ସେୟାର କରିପାରୁଥିବି। ସୋ ୱେଲ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଟିକେ ଚାହା ଏବେ ସାରିଦେବା। ସୋ ଦେଖିବା ଆଜିର କ'ଣ ଭିଡ଼ିଓରେ କି ମୁଁ କ'ଣ କ'ଣ ପ୍ଲାନ୍ କରିଛି। ଆଜି କିଛି ବିଶେଷ କିଛି ପ୍ଲାନ୍ ନାହିଁ, ଏମିତି ନର୍ମାଲ୍ ଅଛି। ତ ତଥାପି ଦେଖିବା ଦିନ ବେଳେ କ'ଣ କ'ଣ ହେଇପାରେ, କେତେବେଳେ କି ପ୍ଲାନ୍ ବି କିଛିଟା ବେଳେବେଳେ ଥାଏ ନା, ସରପ୍ରାଇଜ୍ ପ୍ଲାନ୍ ହେଇଯାଇପାରେ। ବେଳେବେଳେ ଆମକୁ କିଛି ପ୍ଲାନ୍ ନଥିବ, ଅନସିଡ୍ୟୁଲ୍ ପ୍ଲାନ୍କୁ ବି ଫଲୋଅପ୍ କରିବାକୁ ପଡ଼େ। ତ ୱେଲ୍, ଦେଖିବା ମୋର ଆଜି ବ୍ଲଗ୍ରେ କି ମୁଁ ଆଜି କ'ଣ କରୁଛି। ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇଥାନ୍ତୁ ଆଉ ମୋ ଚ୍ୟାନେଲକୁ ଏବେ ଯାଇ ଫଟାଫଟ ସବସ୍କ୍ରାଇବ୍ କରି like, share, subscribe button press କରନ୍ତୁ ଆଉ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମର୍ଣ୍ଣିଂ ୱାକ୍ କଲାବେଳେ ମୋ ପାଖରେ, ମୁଁ ଆସିଲା ବେଳେ, ଘରକୁ ଫେରିଲା ବେଳେ କିଛିଟା ଫ୍ରେଶ୍ ପରିବା ମାର୍କେଟରୁ ପାଇଲି। ଲଙ୍କା, ମଟର ଛୁଇଁ ଆଉ ମକା, ସୁଇଟ୍ କର୍ନ, ଭଲ ଭଲ ଫ୍ରେଶ୍ ପରିବା ପାଇଲି। ଆକୁ ସବୁ ଅର୍ଗାନାଇଜ୍ କରିକି ରଖିଦେବା। ଅର୍ଗାନାଇଜ୍ କରିକି ରଖିଲେ କ'ଣ ହେବ ନା, ଫ୍ରିଜ୍ରେ ଆପଣ ଆକୁ ଯେତେବେଳେ ଅର୍ଗାନାଇଜ୍ କରିକି ରଖିବେ, ଆପଣଙ୍କୁ କାଢ଼ିବା ପାଇଁ ଇଜି ହେବ, ଫାଇଣ୍ଡ ଆଉଟ୍ କରିବା ପାଇଁ ସୁବିଧା ହେବ ଆଉ ରୋଷେଇ ବି ଆପଣଙ୍କର ଲେଟ୍ ହେବନି। ତ ଚାଲନ୍ତୁ, ମୁଁ ଯେତେବେଳେ ପରିବା ଆଣେ, ସବୁତକ ଏମିତି ସେପାରେଟ୍ କରିକି ଅର୍ଗାନାଇଜ୍ କରିକି ଫ୍ରିଜ୍ରେ ରଖେ। ଶାଗ ଗୁଡ଼ାକ ଯଦି ଆଣିଥିବେ, ତାହେଲେ ଶାଗ ଗୁଡ଼ାକୁ ଆପଣ ତାର ଯେଉଁ ବିଡ଼ା ଥିବ, ସେ ବିଡ଼ାକୁ କାଟିକି ଆପଣ ଜରିରେ ସେପାରେଟ୍ କରିକି ରଖିବେ। ତା ଫଳରେ କି ଶାଗ ବେଶୀ ଦିନ ରହି ମାନେ ରହିବ, ଲାଷ୍ଟିଂ କରିବ, ଭିତରୁ ବି ପଚିବନି। ତେବେ ଚାଲନ୍ତୁ, ମୁଁ ଅର୍ଗାନାଇଜ୍ କରିକି ରଖିଦିଏ, ତାପରେ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ। ଚାଲନ୍ତୁ।
ପରିବା ରଖିବା ସରିଲା। ଏବେ ସବୁ ଯାହା ସବୁ ପଡ଼ିଛି ସବୁ ଅଳିଆ, ତାକୁ ସବୁ ଟିକେ ଝାଡ଼ିଦେବା।
ୱେଲ୍, ମୁଁ ଟିକେ ଯାଉଛି ଏବେ ବାଡ଼ିରୁ ଭୁର୍ସଙ୍ଗ ପତ୍ର ଆଣିବା ପାଇଁ, ବ୍ରେକଫାଷ୍ଟ କିଛି ବନେଇବି। ଆଉ ଚାଲନ୍ତୁ ଦେଖିବା। ମୁଁ ଯେଉଁଠି ରହୁଛି ରେଣ୍ଟରେ, ସେ ମଉସାଙ୍କର ବାଡ଼ିରେ କି ବହୁତ ସାରା ଗଛ ଅଛି, ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ ଦେଖିବା। ମୁଁ ଟିକେ ଭୁର୍ସଙ୍ଗ ପତ୍ର ବି ଆଣିବି ଆଉ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଗଛ ଅଛି ସବୁ। ଏଇଟା ଗୋଟେ ପିଜୁଳି ଗଛ ଏଠି ଅଛି। ପିଜୁଳି ବେଶୀ ବି ହେଇନଥିଲା, ଅଳ୍ପ ଅଳ୍ପ ହେଇଥିଲା, ମଉସା କାଟି ଦେଇଛନ୍ତି ଗଛ ସେଇଟା। ଏଇ ଗଛର ନାଁ କ'ଣ ତ ମୁଁ ଜାଣିନି, ବୋଧେ ପିଆଶାଳ ଗଛ କି କ'ଣ, ମୁଁ ଜାଣିନି ଏତେ ଭଲସେ। ତ ଆଉ ଏଠି ବି ଗୋଟେ କ'ଣ ଲଗେଇଛନ୍ତି, ଇଏ ଗଛ ଗୋଟେ ଚାରା ଗୋଟେ କ'ଣ ଲଗେଇଛନ୍ତି, ମୁଁ ଜାଣିନି ଏଇ ଗଛର ନାଁ କ'ଣ। ଏଇଟା ବଡ଼ ହେଲେ ଜଣାପଡ଼ିବ ଏଇଟା କି ଗଛ ବୋଲି। ଏଇଟା କି ଗଛ ଦେଖିବା। ଏଠି ଗୋଟେ ଲେମ୍ବୁ ଗଛ ଅଛି, ଦେଖନ୍ତୁ, ଛୋଟ ଲେମ୍ବୁ ଗଛ ଅଛି ଏଠି। ସୁଜୁନା ଛୁଇଁ ଗଛ ବି ଅଛି। ଛୁଇଁ ଗଛ ଟିକେ ବଡ଼ ହେଇଯାଇଥିଲା, ଗଛ ବି କଟା ହେଇଯାଇଛି। ଆଉ ଦେଖନ୍ତୁ, ଏବେ ପତ୍ର କଅଁଳି ଆସିଲାଣି। ସୁଜୁନା ପତ୍ର ଦେହ ପାଇଁ ବହୁତ ଉପକାର। ଏଠି ଦେଖନ୍ତୁ, ପତ୍ର ଏବେ କଅଁଳୁଛି। କଅଁଳିଆ କଅଁଳିଆ ସୁଜୁନା ପତ୍ର ନେଇକି ଖାଇବେ ଭାଜିକି, ବହୁତ ସୁନ୍ଦର ଲାଗିବ। ସୁଜୁନା ଛୁଇଁ ହେଇଥିଲା, ଛୁଇଁ ସବୁ ତୋଳା ସରିଛି। ବାସ୍, ଗଛର ପତ୍ର ଏଇଖୁଣି ଫୁଲ ସବୁ ଆସିଲାଣି। କଢ଼ି, ସୁଜୁନା କଢ଼ି ବି ଶାଗରେ ପକେଇକି ଭାଜିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଟେ ଲେମ୍ବୁ ଗଛ, ଏଇଟା ଫଳନ୍ତି ଲେମ୍ବୁ ଗଛ। ଏଠି ତ ଲେମ୍ବୁ ସବୁ ତୋଳା ସରିଛି। ଆମେ ବି ବହୁତ ସାରା ଲେମ୍ବୁ ନେଇଥିଲୁ ଏଠୁ, ଆଚାର ବି କରିଲୁ ଲେମ୍ବୁରେ। ଦେଖନ୍ତୁ, ବହୁତ ବଡ଼ ଗଛ ଲେମ୍ବୁ ଗଛଟା। ଏଥିରେ ବହୁତ ସାରା ଲେମ୍ବୁ ହେଇଥିଲା, ବହୁତ ସାରା ବିକ୍ରି ବି ହେଇଛି, ଲେମ୍ବୁ ବିକ୍ରି ବି ହେଇଛି। ଆମେ ବି କିଛିଟା ନେଇକି ଆଚାର କଲୁ, ମଉସା ଆମକୁ ଦେଇଥିଲେ ଲେମ୍ବୁ। ଦେଖନ୍ତୁ, କେତେ ସାରା ଭୁର୍ସଙ୍ଗ ପତ୍ର ଅଛି। ମୋର ଯେତେବେଳେ ବି ଦରକାର ହୁଏ, ମୁଁ ଆସିକି ଏଠୁ ଭୁର୍ସଙ୍ଗ ପତ୍ର ତୋଳିକି ନିଏ। ଭୁର୍ସଙ୍ଗ ପତ୍ର ବହୁତ ଭଲ, ମାନେ ଯଦି ଚୁଟି ହେୟାର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଭୁର୍ସଙ୍ଗ ପତ୍ର ତ ବହୁତ ବଢ଼ିଆ। ଏଠୁ କିଛିଟା ଭୁର୍ସଙ୍ଗ ପତ୍ର ତୋଳି ନେବା।
ବ୍ରେକଫାଷ୍ଟ ବି ବନେଇବା ସରିଲାଣି। ମୋତେ ଏମିତି ଭଲ ଲାଗେ, ବେଳେବେଳେ ମୁଁ ଏମିତି ଖାଏ। ମ୍ୟାଗି ସହିତ ସୁଜିକୁ ମିଶାଇକି ଉପମା କରି ଖାଏ। ସୋ ମୋର ବ୍ରେକଫାଷ୍ଟ ରେଡ଼ି ହେଇଛି, ଗରମ ଗରମ ଅଛି, ଖାଇଦେବା, ତାପରେ କଥା ହେବା। ବ୍ରେକଫାଷ୍ଟ ସରିଲା ଆଉ ଟିକେ ରେଷ୍ଟ ବି ନେବା ବି ସରିଲା। ଏବେ ଟିକେ ଆରମ୍ଭ କରିଦେବା ଲଞ୍ଚ ପାଇଁ ପ୍ରିପାରେସନ୍। ଲଞ୍ଚରେ ତ ମୁଁ ଆଜି ବନାଉଛି କୋବି ଆଳୁ ଗ୍ରୀନ୍ ମଟର ତରକାରୀ ଆଉ ବନାଉଛି ଏକୁଟିଆ।
ନିଜେ ନିଜେ ରାନ୍ଧିବା କଥା, ଆଉ କ'ଣ କରିବା। ଗୋଟେ ଆଜି ମାନେ ଆଜି ନୁହଁ, ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ନିଜେ ନିଜେ ଏକୁଟିଆ ରାନ୍ଧିକି ଖାଇବା ଗୋଟେ ମାନେ ବହୁତ ବଡ଼, ମାନେ ବଡ଼ କଥା ଯାହା କୁହନ୍ତୁ ପଛକ। ଆଉ ଯେତେବେଳେ ଆମେ ଥିଲୁ ବ୍ୟାଚଲର୍ ଲାଇଫ୍ରେ, ଯେତେବେଳେ ମାଆ ମାନେ ରୋଷେଇ କରିକି ଦିଅନ୍ତି, ମାଆ ମାନଙ୍କର ହାତ ରନ୍ଧାର ଟେଷ୍ଟ ଉଫ୍, ନ କହିବା ଭଲ। ମୁଁ ତ ମିସ୍ କରୁଛି ମୋ ମାଆ ହାତ ରନ୍ଧାକୁ, ବହୁତ ମିସ୍ କରୁଛି। ୱେଲ୍, ମୋର କୋବି ତରକାରୀ ବି ହେଇଗଲାଣି, ଫୁଟି ଆସିଲାଣି। ଛାଡ଼, ସେ ଲାଇଫ୍କୁ ମନେ ନ ପକେଇକି ଏବେ ପ୍ରେଜେଣ୍ଟ ଲାଇଫ୍ରେ ବଞ୍ଚିବା। ଆଉ ଟିକେ ଗରମ ମସଲା ଆଡ଼୍ କରିଦେଇକି କୋବି ତରକାରୀକୁ ଏଇଠି ଏଣ୍ଡ କରିଦେବା। ଆଉ ତରକାରୀ ତ ରନ୍ଧା ସରିଲା, ଟିକେ ଯିବା ଏବେ ଆଉ ଟିକେ ମାନେ ଛାଡ଼ିକି, ଏବେ ତ ସାଙ୍ଗେ ସାଙ୍ଗେ ଗରମ ହେଇଥିବ, ଖାଇହେବନି, ଟିକେ ଛାଡ଼ିକି କଥା
ଚାଲିଛି। ତ ମୁଁ ଭାବିଲି ଟିକେ ବାହାରକୁ ଆସିକି ଟିକେ ବୁଲିଦେବା। ବାହାରକୁ ମାନେ ଏଇ ବାଲକୋନି ଆଡ଼କୁ ଆସିକି ଟିକେ ବୁଲିଦେବା ଆଉ ଟିକେ ଆପଣଙ୍କ ସହିତ କଥା ହେଇଯିବା। ତେବେ ଜାଣିଛନ୍ତି ଗୋଟେ କଥା, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆଜିକାଲି ଶସ୍ତା ଜିନିଷ ସବୁଠାରୁ କ'ଣ ଜାଣିଛନ୍ତି? ଯେଉଁଟାକି ସମସ୍ତେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ବାଣ୍ଟନ୍ତି, ସେଇଟା ହେଉଛି ଉପଦେଶ। ଆଜି ଆମେ ଉପଦେଶ ଉପରେ କିଛି କଥା ହେବା। ଦୁନିଆରେ ସମସ୍ତେ ସମସ୍ତଙ୍କୁ ଫ୍ରିରେ କି ଆଡ଼ଭାଇସ୍ ହିଁ ଦିଅନ୍ତି, କିନ୍ତୁ ଥରେ କେବେ ଭାବିଛନ୍ତି, ଯେଉଁ ଆଡ଼ଭାଇସ୍ ଆପଣ ଅନ୍ୟକୁ ଦେଉଛନ୍ତି, ଆପଣ ସେଇଟା କରୁଛନ୍ତି ତ? ନାଇଁ ଆଜ୍ଞା, ଏଠି ସମସ୍ତେ ଶସ୍ତାରେ ସମସ୍ତଙ୍କୁ ଉପଦେଶ ହିଁ ଦିଅନ୍ତି, କିନ୍ତୁ ନିଜ ଉପରକୁ ଯେତେବେଳେ କଥା ଆସିଯାଏ ସେତେବେଳେ ନଥାଏ। ଛାଡ଼ନ୍ତୁ, କ'ଣ କହିବି। ତେବେ ମୁଁ ଖାଲି ଏତିକି ଆପଣଙ୍କୁ କହିବି, ଆପଣ କାହାକୁ ଉପଦେଶ ଦେବା ଆଗରୁ ଆଗେ ନିଜେ ନିଜକୁ ପରଖନ୍ତୁ, ଆପଣ ସେ କାମ କରୁଛନ୍ତି ନା ନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଦୁନିଆକୁ, ସମାଜକୁ, ଘରକୁ, ପରିବେଶକୁ ବଦଳାନ୍ତୁ। ନିଜ ଉପରକୁ କେବେ ବି ଦୋଷ ଆସିବନି। ମନେ ରହିଲା ତ?
ଏବେ ମୋର ଲଞ୍ଚ ଥାଳି ରେଡ଼ି। ଏଠି ଅଛି ଭାତ, ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ, ପାଳଙ୍ଗ ଛେନା ଭଜା ଆଉ ବୁଟ ଡାଲି ଆଳୁ ତରକାରୀ। ଯିବା ଏବେ ଖାଇଦେବା, ଖାଇସାରିକି କଥା ହେବା।
ସମୟ ହେଇଯାଇଛି, ସନ୍ଧ୍ୟାରେ ଟିକେ କ'ଣ ଖାଇବା। ଏବେ ମକା ସିଝା ହେଇଛି, ମକାକୁ ଖାଇବା। ଗରମ ହେଇଛି ମକା। ଆକୁ ପିଆଜ ଫିଆଜ ପକେଇକି ଖାଇବ ନା ଏମିତି ଖାଇବ? ସନ୍ଧ୍ୟା ଏବେ ତ ସନ୍ଧ୍ୟା ସମୟରେ କି ଆମେ ଖାଇଥିଲୁ, ମକା ଖାଇଥିଲୁ। ଏବେ ଗୋଟେ ଡ୍ରିଙ୍କ ବନାଉଛନ୍ତି ଇଏ। ଏଇ ଯେଉଁ ଦେଖନ୍ତୁ, ଏଇ ବୁଟ ଡାଲି, ଭଜା ବୁଟ ଡାଲିକୁ ନେଇକି ଆଉ ଏଥିରେ କିଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ପୁଦିନା। ଆଙ୍କୁ ସବୁ ଡ୍ରିଙ୍କ ବଢ଼ିଆ ବଢ଼ିଆ ସବୁ ବନେଇ ଆସେ, ବନାନ୍ତି। ଏବେ ଗ୍ରାଇଣ୍ଡିଙ୍ଗ କରିବେ।
ଆଇସଟା ଟିକେ କାଟିଦିନ ଫ୍ରିଜ୍।
ହଁ, କାଟି ଦେଉଛି। ଫାଇନାଲି ଡ୍ରିଙ୍କ ଏବେ ରେଡ଼ି ହେଇଗଲା। ଗ୍ଲାସ୍ ବି ସେଟ୍ କରିଦିଆହେଇଛି। ଏଇ ଦେଖନ୍ତୁ, ଆଇସ୍ ପକେଇକି ପୁରା ରେଡ଼ି। ଏବେ ଡ୍ରିଙ୍କକୁ ଢାଳିବେ। ବାବାରେ, ବଢ଼ିଆ ମସ୍ତ ହେଇଛି ଡ୍ରିଙ୍କ। ଦେଖୁଛନ୍ତି ବୁଟରେ କି କେତେ ସୁନ୍ଦର ଡ୍ରିଙ୍କ ହେଇଛି। ଏଥିରେ କ'ଣ କ'ଣ ପକେଇଲ?
ଏଥିରେ କ'ଣ କଞ୍ଚା ଲଙ୍କା, ଆଉ ହେଲା ଧନିଆ ପତ୍ର, ଆଉ ହେଲା ପୁଦିନା ପତ୍ର, ଆଉ ଗୋଲମରିଚ, ଆଉ ଯୋଉ ବ୍ଲାକ୍ ସଲ୍ଟ ଆଉ ଆଇସ୍।
ବଢ଼ିଆ ହେଇଛି। ଆଉ ସ୍ୟାକ୍ କରିଦେବେ, ସ୍ୟାକ୍ କରିଦେଇକି ପିଇବେ। ଇଭିନିଂ ଟାଇମ୍କୁ ପୁରା ପରଫେକ୍ଟ। ସିଏ ଆମର ପିଇଲେଣି। ଦେଖ କେମିତି ଡ୍ରିଙ୍କ କେମିତି ହେଇଛି, ବଢ଼ିଆ ହେଇଛି। ରାଗ ହେଇଛି କି? ବେଶୀ ରାଗ କହୁଥିଲ, ପକେଇ ଦେଇଛ କି?
ଟିକେ ଗୋଲମରିଚ ଅଧିକା ପଡ଼ିଯାଇଛି ତ।
ଇଏ ତ ପିଇବା ଷ୍ଟାର୍ଟ କଲେଣି, ତାହେଲେ ମୁଁ କାହିଁ ଆଉ ଅପେକ୍ଷା କରିବି? ମୁଁ ବି ଯାଉଛି, ଦେଖେ ଇଏ କେମିତି ଡ୍ରିଙ୍କ ବନେଇଛନ୍ତି। ଖାଇବା ତ ଏବେ ରେଡ଼ି ହେଇଯାଇଛି, ଘୁଗୁନି ହେଇଯାଇଛି। ଏବେ ଯିବା ପିଠା କରିଦେବା। ପିଠଉ ରେଡ଼ି ହେଇଯାଇଛି, ଏବେ ପିଠା ପକାଇବା। ତାୱା ପାଚିଲାଣି କି ନାହିଁ ଟିକେ ଚେକ୍ କରିଦେବା। ତାୱା ପାଚି ଯାଇଛି। ପିଠା ପକାଇଦେବା। ଏବେ ଟିକେ ଘୋଡ଼େଇ ଦେବା, ସେ ଭଲରେ ହେଇଯିବ, ଜଲ୍ଦି ହେଇଯିବ। ପିଠା ପୁରା ରେଡ଼ି। ଇଏ ଟିକେ ଆକ୍ଚୁଆଲି ଆମର କ୍ରିସ୍ପି ପିଠା ଟିକେ ଖାଇବାକୁ ଭଲ ପାଆନ୍ତି। ମାଙ୍କର ପିଠା ରେଡ଼ି ହେଇଗଲା, ଦେଇଦେବା ଆଙ୍କୁ। ଡିନର୍ ଥାଳି ମୋର ପୁରା ଏକଦମ ରେଡ଼ି ହେଇଯାଇଛି। କ'ଣ କ'ଣ ଅଛନ୍ତି ଦେଖନ୍ତୁ। ପୁରା କ୍ରିସ୍ପି କ୍ରିସ୍ପି ପିଠା, ଆଉ ଏଇଠି ହେଉଛି ମଟର ଆଳୁ ତରକାରୀ ଅଛି, ଆଉ ଏଇଟା ଗୋଟେ ପିଆଜ ଟମାଟୋ ଦେଇକି ଚଟଣି, ମିଠା। ତେବେ ଚାଲନ୍ତୁ ଯିବା ଖାଇଦେବା। ସୋ ଆଜି ଏଇଠି ରଖିବା ଭିଡ଼ିଓକୁ। ଆପଣମାନେ ତ ଦେଖିଲେ ଆଜି ଦିନ ତମାମର ଭିଡ଼ିଓ। ମୋ ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଜି ଆପଣମାନେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ମୋଟିଭେସନ୍, ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ ଆଉ ବ୍ଲେସ୍ଡ। ମୋତେ ସେଇଟା ଏନକରେଜ୍ ମିଳିବ ଭିଡ଼ିଓ କରିବା ପାଇଁ। ଆପଣମାନେ ଯଦି ବି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ କିଛି ଦେଖିନାହାନ୍ତି, ତେବେ ମୟୂରୀଜ୍ ଡାଏରୀ ଚ୍ୟାନେଲକୁ ଯାଆନ୍ତୁ ଆଉ ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ପାଇଯିବେ। ଗୋଟି ଗୋଟି କରିକି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଡିନର୍ ତ ଏବେ ହେଇଯାଇଛି ମୋର। ଡିନର୍ ଆପଣଙ୍କୁ ସେୟାର ବି କରିଥିଲି କ'ଣ ହେଇଛି ଡିନର୍। ତ ଆପଣମାନେ ବି ସବୁ ଡିନର୍ କରିସାରିଲେଣି କି ନାହିଁ? ଏବେ ତ ବହୁତ ଲେଟ୍ ହେଇଗଲାଣି, ଶୋଇବାର ବି ଅଛି, କାଲି ପୁଣି ଜଲ୍ଦି ଉଠିବାର ଅଛି। କାଲି ବି ପୁଣି ପ୍ଲାନ୍ କ'ଣ ଥିବ, ଡେଲି ରୁଟିନ୍, ପୁଣି ଅଫିସ୍ ଆଉ ସବୁ ଏମିତି ଅଛି। ତ ଜଲ୍ଦି ଶୋଇବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓସରେ। ତ ଗୋଟେ କଥା କହି ରଖିବି, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ଆପଣଙ୍କର ସାଙ୍ଗସାଥି ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଭିତରେ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେ ସମସ୍ତେ ଯେମିତି ମୋ ଭିଡ଼ିଓ ଦେଖିବେ। ବାକି ରହିଲା ଲାଇକ୍ ଦେବା କଥା। ଲାଇକ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଆଟଲିଷ୍ଟ ଗୋଟେ ମୋଟିଭେସନ୍ ମିଳିବ ଆଉ ହଁ, ମୋତେ ଏନକରେଜ୍ ବି ଆସିବ ଭିଡ଼ିଓ କରିବା ପାଇଁ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ନେଇକି କ୍ଲିକ୍ କରନ୍ତୁ, ତାକି ଆପଣ ମୋର ନୂଆ ନୂଆ ଭିଡ଼ିଓ ସବୁଠୁ ଆଗେ ହିଁ ପାଇପାରିବେ। ଏବେ ଡେରି ନ କରିକି ଏବେ ଯାଆନ୍ତୁ, ଶୋଇବା ପୂର୍ବରୁ ସବସ୍କ୍ରାଇବ୍ କରିକି ହିଁ ଶୁଅନ୍ତୁ। ମଜା କରୁଥିଲି, ସେମିତି ନାହିଁ, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଏବେ ରହିଲି। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଟେକ୍ କେୟାର।